ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ବର୍ତ୍ତମାନ ସୁଦ୍ଧା ସପ୍ତବିଂଶ ଅଧ୍ୟାୟ ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥ ଭାଗବତର ଶ୍ରବଣ କରିଛନ୍ତି। ଆସନ୍ତୁ 28ତମ ଅଧ୍ୟାୟ ଅଷ୍ଟାବିଂଶ ଅଧ୍ୟାୟ ଶ୍ରବଣ କରିବେ। ଭଗବାନଙ୍କ ନୃସିଂହ ମୂର୍ତ୍ତି ଧାରଣ। ଶ୍ରୋତା ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଭାଗବତ ଶ୍ରବଣ କରିବାରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ପରମ ଭକ୍ତ ରାଜେନ୍ଦ୍ର ପ୍ରସାଦ ମହାପାତ୍ର ମହୋଦୟ। ତେବେ ଆସନ୍ତୁ ଯିବା ଆମେ ଅଷ୍ଟାବିଂଶ ଅଧ୍ୟାୟ 28ତମ ଅଧ୍ୟାୟର ସୁନ୍ଦର ବିଷୟବସ୍ତୁ ଭଗବାନଙ୍କ ନୃସିଂହ ମୂର୍ତ୍ତି ଧାରଣ। ନୃସିଂହ ରୂପେ ଜଗନ୍ନାଥ ଯେଭାବେ ହେଲେ ଆବିର୍ଭୂତ, ବ୍ରହ୍ମା ତାହାଙ୍କୁ କଲେ ସ୍ତବ ଅଷ୍ଟାବିଂଶରେ ପ୍ରସ୍ତାବ। ଜୈମିନୁବାଚ ଜୈମିନୀ କହନ୍ତି ହରସେ, ଶୁଣ ହେ ମୁନିଗଣ ତୋଷେ। ଶ୍ରୀ ଜଗନ୍ନାଥ ଭଗବାନ ରାଜାଙ୍କୁ ହୋଇଣ ପ୍ରସନ୍ନ, ବ୍ରହ୍ମାଙ୍କ ମନ୍ତ୍ର ଶକ୍ତି ନେଇ ଉଗ୍ର ନୃସିଂହ ରୂପ ହୋଇ ପ୍ରକାଶ ହୋଇଲେ ତକ୍ଷଣ, ଦେଖି ଚକିତ ଦେବଗଣ। ପ୍ରଦୀପ୍ତ ତେଜ ଭୟଙ୍କର, ଜିହ୍ୱା କି ପ୍ରଚଣ୍ଡ ଅନଳ, ସୃଷ୍ଟିକୁ କରଇଲେ ଘନ, ଦେଖି ବିକଳ ସର୍ବଜନ। ସକଳେ ଏମନ୍ତ ଭାବନ୍ତି, କାଳାଗ୍ନି ରୁଦ୍ର ଏ ଅଟନ୍ତି। ନିଖିଳ ଜଗତକୁ ପୁଣ ଗ୍ରାସ କରିବେ ଏହି କ୍ଷଣ। ସେ ନରସିଂହ ତେଜ ନିଧି ସକଳ ଆଶ୍ଚର୍ଯ୍ୟ ଅବଧି। ତାହାଙ୍କ ହସ୍ତପଦ ଚିହ୍ନ ନାସିକା ମୁଖ ଚକ୍ଷୁ କର୍ଣ୍ଣ, ଅସଂଖ୍ୟ ଭାବରେ ଦିଶଇ ମୁଖେ ତାକେ ପାରଇ କହି। ତପ ତେଜରେ ସ୍ୱର୍ଗ ମର୍ତ୍ତ୍ୟ କିବା ହୋଇଛି ପରିବ୍ୟାପ୍ତ। ଏ ଅନୁଭବ ସର୍ବେ କରି ମୁଖେ ବୋଲନ୍ତି ହରି ହରି। ସେ ଉଗ୍ର ମୂର୍ତ୍ତିଙ୍କ ଦର୍ଶନ କରି ସକଳେ ଚିନ୍ତାମଗ୍ନ, ସକଳେ ଭୀତତ୍ରସ୍ତ ହେଲେ ସ୍ତବନ କରି ନ ପାରିଲେ। ତହିଁ ନାରଦ ଋଷି ବର କହନ୍ତି ବ୍ରହ୍ମାଙ୍କ ଛାମୁର, ଭକ୍ତବତ୍ସଳ ଭଗବାନ ଏ ରୂପେ ହେଲେ କି କାରଣ? ଭକ୍ତବତ୍ସଳ ଭଗବାନ ଏ ରୂପେ ହେଲେ କି କାରଣ? ଜୀବଙ୍କ ହିତେ ଜଗନ୍ନାଥ ପ୍ରକାଶ ହୋଇଛନ୍ତି ସତ୍ୟ, କିମ୍ପାଇଁ ହେଲେ ଭୟଙ୍କର ଏଣେ ଯେ ସଂଶୟ ମୋହର। ଏବେ ସକଳ ଜୀବଗଣ ପ୍ରଳୟ କାଳ କି ଜାଣିଣ। ନାରଦ ବାଚ ଭୟରେ ହୁଅନ୍ତି ଅସ୍ଥିର, ସଂଶୟ ଛେଦ ବେଦବର। ଜଗତ ପତିଙ୍କର ତତ୍ତ୍ୱ ତୁମ୍ଭରେ ହୁଅଇ ବିଦିତ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ହସି କହନ୍ତି ପଦ୍ମଯୋନି, ସର୍ବଜୀବଙ୍କ ହିତ ଚିନ୍ତି ଆନନ୍ଦ ହେଲେ ବେଦପତି।
ଶୁଣ ନାରଦ ମୁନିବର କହଇ ଏ ତତ୍ତ୍ୱ ବିଚାର। ପରମ ବ୍ରହ୍ମ ଜଗନ୍ନାଥ ଦାରୁ ରୂପରେ ଆବିର୍ଭୂତ। ଏକଥା ଜାଣି ମୂଢ଼ ଜନ ଅବଜ୍ଞା କରିବେ ବହନ। ଏମନ୍ତ ଭାବି ମୋର ଚିତ୍ତ ପ୍ରଧାନ ପରମେଷ୍ଟି ମନ୍ତ୍ର। ପ୍ରଭୁଙ୍କୁ ସେହି ମନ୍ତ୍ର ବଳେ ମନ୍ତ୍ରିତ କରିଛି ବିଧିରେ। ତେଣୁ ଏ ନରସିଂହ ମୂର୍ତ୍ତି ହୋଇଅଛନ୍ତି ଲକ୍ଷ୍ମୀପତି। ପୂର୍ବ ଏ ମନ୍ତ୍ରେ ବଳେ ପୁଣ ନୃସିଂହ ରୂପେ ଭଗବାନ। ଧରିଣ ଭୟଙ୍କର ବପୁ ବଧିଲେ ହିରଣ୍ୟକଶିପୁ। ହରିଙ୍କ ଏହି ତେଜ ରୂପ ସାକ୍ଷାତ କାଳର ସ୍ୱରୂପ। ଏହି ମୂର୍ତ୍ତିଙ୍କୁ ପୂଜା କଲେ ଜୀବ ନିସ୍ତାର ହୁଏ ଭଲେ। ଏମନ୍ତ କହି ବେଦପତି ନରସିଂହକୁ କଲେ ସ୍ମୃତି। ବ୍ରହ୍ମବାଚ। ହେ ଦେବ ଦେବ ନରସିଂହ, ତୁମ୍ଭର ଲୋକାତୀତ ଏ ଦେହ। ସକଳ ଶ୍ରେଷ୍ଠ ଦ୍ୱିତୀୟ, ଏଣୁ ନମଇ ତୁମ୍ଭ ପ୍ରାୟ। ଯୋଗୀଙ୍କ ହୃଦୟ ଗୁହାରେ ବିହାର କର ଆନନ୍ଦରେ। ହେ ଅପ୍ରମିତ ସିଂହରାଜ, ନମଇ ତୁମ ପଦ୍ମକଜ। ସିଂହଙ୍କ ମଧ୍ୟେ ମହାସିଂହ, ଏଣୁ ତ ରୂପ ନରସିଂହ। ନୀଳ ପର୍ବତ ଶୃଙ୍ଗ ଦେଶ ତହିଁରେ କରୁଛ ବିଳାସ। ହେ ନୀଳ କନ୍ଦର ବିହାରୀ, ଚରଣେ ନମଇ ତୁମ୍ଭରି। ଦୁଃଖ ସାଗରେ ଭକ୍ତ ଥାଇ ଯଦ୍ୟପି ଆକୁଳେ ଡାକଇ। ସିଂହର ସଦୃଶ ହୋଇଣ ଭକ୍ତଙ୍କୁ କର ପରିତ୍ରାଣ। ହେ ଦିବ୍ୟ ସିଂହ ତେଜାମୟ, ହେ ଚିତ୍ର ସିଂହ ମହୋଦୟ, ତୁମ୍ଭର ଆକୃତି ବିଚିତ୍ର, କେବା ଜାଣିବ ତାର ତତ୍ତ୍ୱ। ଶରଣାଗତ ଭକ୍ତ ଦୁଃଖ ନାଶିଣ ଦେଇତାଅ ସୁଖ। ବୀରଙ୍କ ମଧ୍ୟେ ବୀର ତୁହି, ବୀର କେଶରୀ ନାମ ବହି। ଦୈତ୍ୟ ପଶୁଙ୍କୁ ନାଶ କର, ଅଚିନ୍ତ ମହିମା ତୁମ୍ଭର। ସକଳ ଦେବମାନଙ୍କର ସିଂହ ସଦୃଶ ଅଧୀଶ୍ୱର। ଏଣୁ ତୁମ୍ଭର ଶ୍ରୀଚରଣେ ପ୍ରଣାମ କରେ ଅନୁକ୍ଷଣେ। ଶ୍ରୀଜୈମିନବାଚ। କହନ୍ତି ଋଷି ଜୈମିନି ଏମନ୍ତ କହି ପଦ୍ମଯୋନି। ନୃସିଂହ ଯନ୍ତ୍ରାଙ୍କନ କରି ତହିଁ ନୃସିଂହ ମନ୍ତ୍ର ଧରି। ସେହି ମନ୍ତ୍ରରେ ପଦ୍ମଯୋନି ରାଜାଙ୍କୁ ଦୀକ୍ଷା ଦେଲେ ପୁଣି। ବେଦାନ୍ତବାଦୀ ଋଷିଗଣ କହନ୍ତି ବୈଷ୍ଣବ ନିର୍ମାଣ। ସେହି ମନ୍ତ୍ରରେ ଚାରି ବେଦ ସର୍ବଦା ହୁଅ ପ୍ରସିଦ୍ଧ। ପୂର୍ବ ଏ ମନ୍ତ୍ର ପଦ୍ମଯୋନି ସ୍ୱୟଂଙ୍କୁ ଦେଲେ ପୁଣି। ପୂର୍ବେ ଏ ମନ୍ତ୍ର ପଦ୍ମଯୋନି ସ୍ୱୟମ୍ଭୁଙ୍କୁ ଦେଲେ ପୁଣି। ଏହି ମନ୍ତ୍ରକୁ କରି ଜପ ସୃଷ୍ଟି କାର୍ଯ୍ୟରେ ହେଲେ ଦକ୍ଷ। ଏହି ମନ୍ତ୍ରରେ ସିଦ୍ଧିମାନ ଅନାୟସରେ ଲଭି ଜାଣ। ଯେ ମହାମନ୍ତ୍ର ଜୀବଙ୍କର ଧର୍ମାର୍ଥ କାମ ମୋକ୍ଷ ଫଳ। କ୍ଷୁଦ୍ର କାମନା ସିଦ୍ଧି ସେଇ ବିନା ସାଧନେ ପ୍ରାପ୍ତ ହୋଇ। ସର୍ବଯଜ୍ଞାଦି ତୀର୍ଥ ଫଳ ଏମନ୍ତେ ମିଳଇ ସକଳ। ସମସ୍ତ ଦାନ ଫଳ ଏହି ମନ୍ତ୍ର ମହିମା କେବା କହି। ହେ ଦିବ୍ୟ ସିଂହାକୃତି ହରି ସର୍ବଜୀବଙ୍କ ତ୍ରାଣକାରୀ। ଅନନ୍ତ ପାପ ତୁଳା ରାଶି ଅନଳ ସଦୃଶ ବିନାଶୀ। ଅକ୍ଷରାତ୍ମକ ମନ୍ତ୍ରରାଜ ତକ୍ଷଣେ ନାଶେ ପାପେ ବୀଜ। ଏ ମନ୍ତ୍ର ଜପି ଯତି ଜନ ତୁଟନ୍ତି ସଂସାର ବନ୍ଧନ। ଏ ମନ୍ତ୍ର ଯେ ଜନ ଜପଇ ଦୁଷ୍ଟ ଗ୍ରହାଦି ନାଶ ଯାଇ। ଡାକିନୀ ଗ୍ରହ ଅପସ୍ମାର ଭୂତ ପିଶାଚ ଯେ ବେତାଳ। ସର୍ପାଦି ଯେତ କରିଷ୍ଟି ତାହାଙ୍କୁ ନ କରନ୍ତି ଦୃଷ୍ଟି। ବ୍ରହ୍ମାଙ୍କ ନିକଟରୁ ପୁଣ ଏ ମନ୍ତ୍ର ପାଇ ଇନ୍ଦ୍ରଦ୍ୟୁମ୍ନ।
ଦେଖିଲେ ସେହି ନରହରି ପ୍ରଶାନ୍ତ ମୂର୍ତ୍ତି ଛନ୍ତି ଧରି। ତାହାଙ୍କ ହୃଦୟ ପଦ୍ମରେ କମଳା ଛନ୍ତି ଆନନ୍ଦରେ। ଚନ୍ଦ୍ରମା ଆଦିତ୍ୟ ପରାଏ ନେତ୍ର ଯୁଗଳ ଶୋଭା ପାଏ। ଚକ୍ର ପିନାକ ଦୁଇ କରେ କିବା ଉପମା ଦେବା ତାରେ। ଅପର ବେନି ହସ୍ତପୂର୍ଣ୍ଣ ଜାନୁ ପରେ ଲମ୍ବମାନ। ତ୍ରିଭୁଜେ ଦୁଇ ପଦ୍ମ ଥାଇ ଅପୂର୍ବ ସୁନ୍ଦର ଦିଶଇ। ଓଙ୍କାର ସ୍ୱରୂପ କେଶର କମଳ ଦଳ ମନ୍ତ୍ରାକ୍ଷର। ମଧ୍ୟ ଭାଗରେ ସୁଖାସୀନ ହୋଇଣ ସେହି ଭଗବାନ। କମଳା ଦେବୀଙ୍କୁ ଚାହିଁଣ ହସି କହନ୍ତି କମଳ ଲୋଚନ। କମଳା ଦେବୀଙ୍କୁ ଚାହିଁଣ ହସନ୍ତି କମଳ ଲୋଚନ। ସୁଦିବ୍ୟ ରତ୍ନ ଅଳଙ୍କାର ଭୂଷଣେ ଶ୍ରୀଅଙ୍ଗ ସୁନ୍ଦର। ପ୍ରଭୁଙ୍କ ମୁଖ ପଦ୍ମ ନେତ୍ର ସଟା ଜାଲରେ ବିମଣ୍ଡିତ। ଯୋଗ ମାର୍ଗରେ ଅଧିଷ୍ଠିତ ପ୍ରାୟ ଦିଶନ୍ତି ଲକ୍ଷ୍ମୀକାନ୍ତ। ପୁଣି ଦେଖନ୍ତି ନରରାଣ ପ୍ରଭୁଙ୍କ ପୃଷ୍ଠଭାଗେ ପୁଣ। ସହସ୍ର ଫଣାକୁ ବିସ୍ତାରି ରହିଅଛନ୍ତି ହଳଧାରୀ। ପୁରୁଷୋତ୍ତମଙ୍କର ରୂପ ଦେଖି ଆନନ୍ଦ ହୋଇ ଭୂପ। ବିସ୍ମୟେ ବ୍ରହ୍ମାଙ୍କୁ ପୁଛନ୍ତି ହେ ଭଗବାନ ବେଦପତି। ପ୍ରଭୁଙ୍କ ଚରିତ ଭୂତ କେବା ଜାଣିତେ ସାମରଥ। ଆମ୍ଭେ ଅଳ୍ପଜ୍ଞ ଜୀବଗଣ ସେ ତତ୍ତ୍ୱ ବୁଝିବା କେଶନ। ଆମ୍ଭେ ଅଳ୍ପ ଜୀବଗଣ ସେ ତତ୍ତ୍ୱ ବୁଝିବା କେଶନ। ଆମ୍ଭେ ଅଳ୍ପଜ୍ଞ ଜୀବଗଣ ସେ ତତ୍ତ୍ୱ ବୁଝିବା କେଶନ। ରଥସ୍ଥ ଦାରୁ ମୂର୍ତ୍ତିମାନ ତୁମ୍ଭେ ତା କରିଲେ ସ୍ଥାପନ। ଯଜ୍ଞ ଶେଷରେ ଏହି ମୂର୍ତ୍ତି ହୋଇଲେ ମହାଭୟାକୃତି। ହେ କୃପାମୟ ବେଦବର ଶୁଣି ସଞ୍ଚୟ ହୁଏ ମୋର। ପୂର୍ବ କାଳରେ ବେଦବାଣୀ ସକଳେ କର୍ଣ୍ଣେ ଥିଲୁ ଶୁଣି। ପ୍ରଭୁଙ୍କ ଦାରୁ ମୂର୍ତ୍ତିମାନ ଚାରି ଭାଗରେ ହେବ ଜାଣ। ପୁରୁଷେ ନ କରିବେ ଯାହା ସ୍ୱୟଂ ନିର୍ମିତ ହେବେ ତାହା। ଏବେ ଦେଖ ଏକ ମୂର୍ତ୍ତି ଚତୁର୍ଥା ନୁହଁ ପ୍ରତୀତି। ହେ ପ୍ରଭୁ ହେ ପ୍ରଭୁ ହେ ଭବ ବାବନ ଶ୍ରବଣେ ଯଦି ମୁଁ ଭାଜନ। ତେବେ କହନ୍ତୁ କୃପା କରି ଯେଣେ ତରିବି ଭବଭାରୀ। ଏହା କି ପ୍ରଭୁଙ୍କର ମାୟା ଅଥବା ସତ୍ୟ ତତ୍ତ୍ୱ ତାହା। ରାଜାଙ୍କ ବାକ୍ୟେ କର୍ଣ୍ଣେ ଶୁଣି ହସି କହନ୍ତି ପଦ୍ମଯୋନି। ଶୁଣ ହେ ଅବନ୍ତୀର ସାଇଁ କ୍ରମେ ସକଳ କହିବହିଁ। ବ୍ରହ୍ମା ଉବାଚ। ନାରାୟଣଙ୍କ ଆଦ୍ୟ ମୂର୍ତ୍ତି ଅଟଇ ନରସିଂହାକୃତି। ତୁମ୍ଭରେ ଅନୁଗ୍ରହ ମୋର ଜାଣିଣ ସେହି ଚକ୍ରଧର। ପ୍ରକାଶ ହୋଇଲେ ହେମନ୍ତ କେ ଜାଣିପାରେ ତାର ତତ୍ତ୍ୱ। ଏ ନୃପ ଶାର୍ଦ୍ଦୂଳ ଚତୁର ଏ ଦାରୁ ମୂର୍ତ୍ତିରେ ତୁମ୍ଭର। ପ୍ରତିମା ବୁଦ୍ଧି ନ ହୋଇବ ଏ ଘେନି ହେଲେ ଆବିର୍ଭାବ। ଅଖଣ୍ଡ ଆନନ୍ଦ ଦେଇଣ ଖଣ୍ଡିବେ ସର୍ବ ଦୁଃଖ ମାନ। ସାକ୍ଷାତ ପରମ ବ୍ରହ୍ମ ହେଇ ଅନ୍ୟ ନ ଭାବନ ରସାଇ। ପରମ ବ୍ରହ୍ମକୁ ସାଧୁଗଣ ତତ୍ତ୍ୱରେ କହନ୍ତି ଏସନ। ଦାରୁ ସଦୃଶ ନାରାୟଣ ଏ ଅଟେ ନିଗମ ବଚନ। ଦାରୁ ରୂପରେ ବ୍ରହ୍ମ ତତ୍ତ୍ୱ ଜଗତେ ହୋଇଛି ବିଖ୍ୟାତ। ଅଖିଳ ବସ୍ତୁ ସ୍ରଷ୍ଟା ସେହି ତା ବିନା ଅନ୍ୟ କର୍ତ୍ତା ନାହିଁ। ଅଖିଳ ବସ୍ତୁ ସ୍ରଷ୍ଟା ସେହି ତା ବିନା ଅନ୍ୟ କର୍ତ୍ତା ନାହିଁ। ସେ ପରମ ବ୍ରହ୍ମ ନାରାୟଣ ତୁମ୍ଭଙ୍କୁ ସୃଜି ଅଛି ଜାଣ। ଶବଦ ବ୍ରହ୍ମ ପରମ ବ୍ରହ୍ମ ଉଭୟେ ଅଟନ୍ତି ଅଭିନ୍ନ। ଶବଦ ବ୍ରହ୍ମ ପରମ ବ୍ରହ୍ମ ଉଭୟେ ଅଟନ୍ତି ଅଭିନ୍ନ। ଶବଦ ବ୍ରହ୍ମ ପରମ ବ୍ରହ୍ମ ଉଭୟେ ଅଟନ୍ତି ଅଭିନ୍ନ। ପ୍ରଳୟେ ଏକ ବ୍ରହ୍ମ ତାଇ ନିର୍ଗୁଣ ଚିନ୍ମାତ୍ର ବୋଲାଇ।
ସୃଷ୍ଟି ଆରମ୍ଭେ ବେଦ ତାର ଏ ଅନୁଭବଟି ମୋହର। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଶବ୍ଦ ଶବ୍ଦାର୍ଥ ପରସ୍ପର ସର୍ବଦା ଅପେକ୍ଷା ଅଟଇ, ଏଣେ ସନ୍ଦେହ ଲେଶ ନାହିଁ। ଅର୍ଥ ଅଭାବେ ଶବ୍ଦ ନାହିଁ, ଶବ୍ଦ ଅଭାବେ ଅର୍ଥ କାହିଁ? ଶବ୍ଦ ମଧ୍ୟରେ ଅର୍ଥ ଥାଇ କହିଲେ ଆନନ୍ଦ ମିଳଇ। ଲୌକିକ ଅଲୌକିକ ଭାବ ଶବ୍ଦରେ ହୁଏ ଅନୁଭବ। ଯେନେ ଦୁଗ୍ଧରେ ଥାଇ ଘୃତ ମନ୍ଥନେ ହୁଏ ପ୍ରକାଶିତ। ଯେନେ ଦୁଗ୍ଧରେ ଥାଇ ଘୃତ ମନ୍ଥନେ ହୁଏ ପ୍ରକାଶିତ। ଯେନେ ଦୁଗ୍ଧରେ ଥାଇ ଘୃତ ମନ୍ଥନେ ହୁଏ ପ୍ରକାଶିତ, ତେନେ ଶବ୍ଦର ଅର୍ଥ ଥାଇ ବୋଲନ୍ତେ ଅନୁଭବ ହୋଇ। ଏଗେନି ଅର୍ଥମୟ ବେଦ ପ୍ରତ୍ୟକ୍ଷ ଚିନ୍ତାନନ୍ଦ ଶବ୍ଦ। ବେଦ ବ୍ରହ୍ମଜ୍ଞ ଆଦେଶରେ ଏ ବେଦ ଦେବୀ ଜଗତରେ ପୂଜିତ ବନ୍ଦିତ ହୋଇଣ ଜୀବଙ୍କୁ କରନ୍ତି କଲ୍ୟାଣ। ଋଗ୍ବେଦ ରୂପୀ ଜଳ ହସ୍ତ ସାମ ସ୍ୱରୂପ ଜଗନ୍ନାଥ। ଋଗ୍ବେଦ ରୂପୀ ହଳ ହସ୍ତ ସାମ ସ୍ୱରୂପ ଜଗନ୍ନାଥ। ସୁଭଦ୍ରା ଯଜୁ ବୋଲି ଜାଣ ଅଥର୍ବ ବେଦ ସୁଦର୍ଶନ। ଏକ ବ୍ରହ୍ମ ହିଁ ଚାରି ବେଦ ତତ୍ତ୍ୱରେ ସର୍ବଦା ଅଭେଦ। ଏକ ଯେ ଅନେଳ ହୁଅଇ ସେ ଯେ ଅନେକ ଏକ ହୋଇ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଏଣେ ଯେ ସନ୍ଦେହ ନ କର। ଜୀବଙ୍କ ହିତେ ନର ହରି ଖେଳଇ ନାନା ରୂପ ଧରି। ପ୍ରଭୁଙ୍କ ଅବତାର ମାନ ଏଭାବେ ଜାଣ ହେ ରାଜନ। ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ବୁଝାଇ କହିଲି ସମସ୍ତ। ଯେଣେ ତୁମ୍ଭର ଦୋଷ ହେବ ବିଚାରି କର ନର ଦେବ। ଶ୍ରୀ ଜଗନ୍ନାଥଙ୍କ ଚରଣ ସେବିତା ଦୁଷ୍ଟ କର ମନ। ଶ୍ରୀ ଜଗନ୍ନାଥଙ୍କ ଚରଣ ସେବିତା ହୃଷ୍ଟ କର ମନ। ହେ ଜଗନ୍ନାଥ ଭଗବାନ, ସକଳ ରୂପ ବୋଲି ଜାଣ। ସକଳ ମନ୍ତ୍ରମୟ ଏହି ଏଣେ ସଂଶୟ କର ନାହିଁ। ଯେ ଯେଉଁ କାମନା କରିଣ ଏହାଙ୍କୁ କରିବ ଭଜନ। ସେ ଜଗନ୍ନାଥ ନାରାୟଣ ସେ ଫଳ କରିବେ ପ୍ରଦାନ। ନିଷ୍କାମେ ହେଉ ବା ସକାମେ କେହି ବା ଭଜେ ମୋକ୍ଷ କାମେ। ନିଷ୍କାମେ ହେଉ ବା ସକାମେ କେହି ବା ଭଜେ ମୋକ୍ଷ କାମେ। ଭକତି କରି ଅନୁକ୍ଷଣ ଭଜିବ ହରିଙ୍କ ଚରଣ। ଯେସନେ ବିଶୁଦ୍ଧ ସୁବର୍ଣ୍ଣ କିରୀଟ କୁଣ୍ଡଳ ହୋଇଣ। ଯେସନେ ବିଶୁଦ୍ଧ ସୁବର୍ଣ୍ଣ କିରୀଟି କୁଣ୍ଡଳ ହୋଇଣ। ଆବର ନାନା ଅଳଙ୍କାରେ ଆନନ୍ଦ ଦିଶଇ ଲୋକରେ। ତେସନେ ଏହି ଭଗବାନ ନିଜ ମହିମା ପ୍ରକାଶିଣ। ଘେନିଣ ନାନା ଅବତାର ଭକ୍ତଙ୍କୁ ହେଉଥାନ୍ତି ବର। ଯାହାର ବିଶ୍ୱାସ ଯେମନ୍ତ ସିଦ୍ଧି ସେ ଲଭଇ ତେମନ୍ତ। ହେ ମୋର ଭକ୍ତବୃନ୍ଦ, ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, ଯାହାର ବିଶ୍ୱାସ ଯେମନ୍ତ ସିଦ୍ଧି ସେ ଲଭଇ ତେମନ୍ତ। ପ୍ରଭୁଙ୍କୁ ଯେଉଁଭଳି ବିଶ୍ୱାସ କରିବେ ସେଭଳି ସିଦ୍ଧି ପାଇବେ। ଯାହାର ବିଶ୍ୱାସ ଯେମନ୍ତ ସିଦ୍ଧି ସେ ଲଭଇ ତେମନ୍ତ। ହେ ଇନ୍ଦ୍ରଦ୍ୟୁମ୍ନ ରୂପବର, ଏବେ ଉପାୟ ତୁମ୍ଭ କର। ଶରୀର ମନ ବଚନରେ ଶୁଦ୍ଧ ହୃଦୟ ଭକ୍ତି ଦ୍ୱାରେ ପ୍ରଭୁଙ୍କ ଚରଣାରବିନ୍ଦ ଆରାଧି ଲଭେ ସେ ଆନନ୍ଦ। ମୋହର ପ୍ରଦତ୍ତ ମନ୍ତ୍ରରେ ହରିଙ୍କୁ ସେବିବ ବିଧିରେ। ତୁମ୍ଭର ସର୍ବ ଅଭିଳାଷ ଯେ ଧର୍ମ ଅର୍ଥ କାମ ମୋକ୍ଷ। ଏଣେ ସଂଶୟ ନ କରିବ ନିଶ୍ଚୟ ସୁଫଳ ଲଭିବ। ଏମନ୍ତ ମନ୍ତ୍ରର ପ୍ରଭାବ ହୋଇନାହିଁ କି ନ ହୋଇବ। ଏ ମନ୍ତ୍ରେ କରିଲେ ଅର୍ଚ୍ଚନ ପ୍ରସନ୍ନ ହୋଇ ନାରାୟଣ। ଦିଅନ୍ତି ନିଜ ପଦ୍ମପାଦ ଯେଣେ ତୁଟଇ ଭବ ଦ୍ୱନ୍ଦ୍ୱ। ଦିଅନ୍ତି ନିଜ ପଦ୍ମପାଦ ଯେଣେ ତୁଟଇ ଭବ ଦ୍ୱନ୍ଦ୍ୱ। ଦିଅନ୍ତି ନିଜ ପଦ୍ମପାଦ ଯେଣେ ତୁଟଇ ଭବ ଦ୍ୱନ୍ଦ୍ୱ। ନୀଳାଦ୍ରି ବିହାରୀ ଶ୍ରୀକାନ୍ତ ଅନାଥ ଜନଙ୍କର ନାଥ। ଯେ ଜନ ତାହାଙ୍କୁ ଭଜଇ ସଂସାର ତାକୁ ନ ଲାଗଇ। ତପସ୍ୟା ତୀର୍ଥବ୍ରତ ଦାନ ଆଉ ବା କିସ ପ୍ରୟୋଜନ। ହେ ଇନ୍ଦ୍ରଦ୍ୟୁମ୍ନ ନୃପନାଥ କହିଲି ସର୍ବଗୂଢ଼ ତତ୍ତ୍ୱ। ଶ୍ରବଣ କରି ଚିତ୍ତେ ଧର ଧାରଣେ ହେବ ଭବୁ ପାର। ଦକ୍ଷିଣ ସମୁଦ୍ର କୂଳରେ ଅକ୍ଷୟ ବଟର ମୂଳରେ ନୀଳକନ୍ଦରେ ଦାରୁ ବ୍ରହ୍ମ ତାହାଙ୍କୁ ଦର୍ଶନ କରିଣ। ସକଳେ ଲଭିବେ ମୁକତି ତିଳେ ସନ୍ଦେହ ନାହିଁ ଏଥି। ଏ ସ୍କନ୍ଦ ପୁରାଣ ବଚନ ଭଣିଲେ ବ୍ୟାସ ଭଗବାନ। ଜଗନ୍ନାଥଙ୍କ ଲୀଳା ରସ କର୍ଣ୍ଣପୁଟରେ କର ଗ୍ରାସ। ଏ ରସ କଲେ ଆସ୍ୱାଦନ ସଂସାର ସୁଖ ହେବ ଚିହ୍ନ। ସୁଜନେ ଏଣେ ଦିଅ ମତି ତୁଟିବ ସଂସାର ଦୁର୍ଗତି। ଇତି ଶ୍ରୀସ୍କାନ୍ଦେ ଭଗବତ ନୃସିଂହ ମୂର୍ତ୍ତି ପରିଗ୍ରହୋ ନାମ ଅଷ୍ଟାବିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଅଷ୍ଟାବିଂଶ ଅଧ୍ୟାୟ ଏଇଠାରେ ଆମେ ବିରାମ ନେବା। ଆଗାମୀ ଅଧ୍ୟାୟ 29ତମ ଅଧ୍ୟାୟ, 29 ଅଧ୍ୟାୟ, ଦାରୁ ବ୍ରହ୍ମଙ୍କ ଠାରୁ ଇନ୍ଦ୍ରଦ୍ୟୁମ୍ନଙ୍କ ବର ଲାଭ। ସେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।